ଆଜି ଆମେ ଗାଜର ବା କ୍ୟାରେଟ୍ର ପୁଡ଼ିଂ ବନେଇବା ଦେଖିବା। ଦେଖନ୍ତୁ, ଏଥିପାଇଁ ଏଭଳିଆ ବଡ଼ ସାଇଜ୍ର ଗାଜର ନେଇଛି। ଗାଜରକୁ ଧୋଇଲା ପରେ ତା'ର ଚୋପାକୁ କାଢ଼ି ଦେଇଛି। ତାପରେ ଗ୍ରେଟରରେ ଏଭଳିଆ କୋରିକି ରଖିଦେଇଛି। ତାପରେ କ୍ଷୀରକୁ ଫୁଟେଇବା। ଏଠାରେ ମୁଁ ପାଖାପାଖି 700 ମିଲିଲିଟର କ୍ଷୀର ନେଇଛି। କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ। ବହଳିଆ କ୍ଷୀର ନେବେ, ପତଳା କ୍ଷୀରରେ ପୁଡ଼ିଂ ଭଲ ବନିବନି। ତାପରେ ମୁଁ 100 ଗ୍ରାମ ଚିନି ନେଇଛି। ଚିନି ଯଦି ଆପଣ ଅଧିକା ଚାହୁଁଛନ୍ତି, ଅଧିକା ନେଇପାରିବେ। ମୁଁ ଟିକେ କମ୍ ମିଠା କରିଛି। ଏଥିରେ ଅଳେଇଚ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଅଳେଇଚକୁ ଚୋପା ସହିତ ପକାଇ ଦେଇଛି। ଭଲସେ ପାଉଡ଼ର କରିକି ଆକୁ ସାଇଡ଼ରେ ରଖିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଏଭଳିଆ ଫୁଟେଇବା। ମଝି ମଝିରେ ଆକୁ ଏମିତି ମିଶାଇ ଦେଉଥିବେ, ଯେପରି ତଳେ ନ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଅଗର ଅଗର ପ୍ୟାକେଟ୍ ବା ଚାଇନା ଗ୍ରାସ୍ ବି କୁହାଯାଏ। ଏ ଅଗର ଅଗରର ପାଉଡ଼ର ବି ମାର୍କେଟରେ ମିଳିଥାଏ। ଯେକୌଣସି ସୁପର ମାର୍କେଟରେ ବା ବିଗ୍ ବଜାରରେ ଚାଇନା ଗ୍ରାସ୍ ମିଳିଯିବ। ଆକୁ ପ୍ରଥମେ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇସାରିଛି। ତାପରେ ଅଳ୍ପ ଟିକେ ପାଣି ପକାଇଦେବା। ବେଶୀ ପାଣି ପକାଇବେନି, 1/4 କପ୍ ପାଣି ପକାଇକି ଆକୁ ଗରମ କରିବା। ଫ୍ଲେମ୍କୁ ପୁରା ଲୋରେ ରଖି ଏ ଅଗର ଅଗର ତରଳିଲା ପର୍ଯ୍ୟନ୍ତ ଆକୁ ଏମିତି ମିଶାଉଥିବା। ଦେଖନ୍ତୁ, କ୍ଷୀର ପାଖକୁ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଚିନି ଆଡ଼୍ କରିବା। ଯେଉଁ ଚିନି ଆଉ ଅଳେଇଚକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ପକାଇଦେବା। ଚିନି ତରଳିଲା ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ମିଶାଇଦେବା। ଅଗର ଅଗର ଦେଖନ୍ତୁ, ଭଲସେ ତରଳି ଯାଇଛି। ବର୍ତ୍ତମାନ ଏହାକୁ ଗରମ କ୍ଷୀରରେ ପକାଇଦେବା। ଗରମ ଅଗର ଅଗରକୁ କ୍ଷୀରରେ ପକାଇକି ବାରମ୍ବାର ଆକୁ ଏମିତି ମିଶାଉଥିବେ। କଣ୍ଟିନ୍ୟୁଅସଲି ଏମିତି ମିଶାଇଲା ପରେ ଏଥିରେ କୋରିକି ରଖିଥିବା ଗାଜରକୁ ଆଡ଼୍ କରିଦେବା। ଏଠାରେ ଗାଜର ମୋର ମିଠା ଥିଲା, ତେଣୁ ମୁଁ ଚିନି କମ୍ କରିକି ନେଇଛି। ଆପଣ ଚାହିଁଲେ ଚିନି ଟିକେ ଅଧିକା କରି ପକାଇ ପାରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବାରମ୍ବାର ଆକୁ ଏଭଳିଆ ମିଶାଉଥିବା। ଦେଖନ୍ତୁ, କୁକ୍ ହେଇସାରିଛି। ଆକୁ ମୁଁ ହଲେଇ ଦେଇଛି। ବର୍ତ୍ତମାନ ଆକୁ ସେଟ୍ କରିବା ପାଇଁ କିଛି ବି କଣ୍ଟେନରରେ ପକାଇଦେବା। ମୁଁ ଅଳ୍ପ କିଛି ଏଭଳିଆ ଛୋଟ କଣ୍ଟେନରରେ ପକାଇ ଦେଇଛି ଆଉ ବଳକା ଗୋଟେ ବଡ଼ ପ୍ଲେଟ୍ରେ ପକାଇ ଦେଇଛି। ପୁରା ପକାଇଲା ପରେ ଆକୁ ଥରେ ଏମିତି ମିଶାଇ ଦେବେ। ତାପରେ ଆକୁ ଜମା ହଲେଇବେନି। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବା ବା ଥଣ୍ଡା କରିଦେବା। 30 ମିନିଟ୍ ପରେ ଦେଖିବେ, ଏଇଟା ଟିକେ ସେଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ଢାକୁଣି ବନ୍ଦ କରିକି ଫ୍ରିଜରେ ରଖିଦେବା, ଯାହାଦ୍ୱାରା କି ପୁରା ଭଲକି ଜମିଯିବ। ଦେଖନ୍ତୁ, ମୁଁ ଫ୍ରିଜରୁ କାଢ଼ି ସାରିଛି। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେଲେ ପୁରା ଭଲକି ଜମିଯିବ। ବର୍ତ୍ତମାନ ଚାକୁ ସାହାଯ୍ୟରେ ଚାରିଆଡ଼େ ଏଭଳିଆ ଦାଗ କରିଦେବା। ତାପରେ ପ୍ଲେଟ୍କୁ ରଖି ଆକୁ ଏଭଳିଆ ଓଲଟେଇ ଦେଲେ ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁଡ଼ିଂ ବନିଯାଇଛି। ସେମ୍ ପ୍ରୋସେସ୍ରେ ଯେଉଁ ପ୍ଲେଟ୍ରେ ଜମେଇକି ରଖିଥିଲେ, ତାକୁ ବି କାଢ଼ିଦେବା। ଏ ରେସିପି ବନେଇବା ଇଜି ଆଉ ଖାଇବାକୁ ବି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଥଣ୍ଡା ଥଣ୍ଡା ସର୍ଭ କରିଦେବେ। ଆଉ ଯଦି ଆଜିର ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।